ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଲ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଛା କାମୁଡ଼ିଲେ କ'ଣ କରିବେ, ଅର୍ଥାତ୍ ବିଛା ଯଦି ତା'ର ଡଙ୍କ ମାରିଦିଏ ତେବେ କ'ଣ କରିବେ। ବିଛା କାମୁଡ଼ିଲେ ଏହାର ରାମବାଣ ଉପାୟ କ'ଣ ତାହା ଜାଣିବା, ଯାହାଦ୍ୱାରା କି ବିଛା କାମୁଡ଼ିଲେ ସେଥିରୁ ମାତ୍ର କିଛି ସମୟ ମଧ୍ୟରେ ହିଁ ଆରାମ ମିଳିପାରିବ ଏବଂ ଆପଣ ଭଲ ହୋଇଯିବେ। ଏଥିସହ ଏହା ବିଷକୁ ମଧ୍ୟ ବାହାର କରିଦେବେ। ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ସେ ଗାଁ ହେଉ ବା ସହର, ସବୁବେଳେ ଓଦା ଜାଗାରେ କିମ୍ବା ବର୍ଷା ହୋଇଥିଲେ ବିଛା ବାହାରିଥାନ୍ତି। ଯଦି ଏହି ବିଛା କାମୁଡ଼ି ଦିଏ କିମ୍ବା ତା'ର ଡଙ୍କ ମାରିଦିଏ ତେବେ ବହୁତ କଷ୍ଟ ହୋଇଥାଏ। ଏମାନଙ୍କ ବିଷ ମଧ୍ୟ ମୁଣ୍ଡକୁ ଚଢ଼ିବାର ଭୟ ରହିଥାଏ। ତେଣୁ ଆସନ୍ତୁ ଜାଣିବା ଏହି ସମସ୍ୟାରୁ ମୁକ୍ତି ପାଇବାର ଉପାୟକୁ। ନମ୍ବର 1, ବିଛା କାମୁଡ଼ିଲେ ଫିଟିକିରିର ପ୍ରୟୋଗ। ଫ୍ରେଣ୍ଡସ୍, ଖଣ୍ଡେ ଫିଟିକିରିକୁ ଚିମୁଟାରେ ଧରି ଗରମ କରିନିଅନ୍ତୁ। ଯେମିତି ହିଁ ଫିଟିକିରି ତରଳିବା ଆରମ୍ଭ କରିବ, ସେତେବେଳେ ଆପଣ ଏହାକୁ ବିଛା ଡଙ୍କ ମାରିଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଆପଣ ଏହା ଦେଖିବେ କି ଫିଟିକିରି ସେଠାରେ ଲାଗିଯିବ ଏବଂ ସବୁ ବିଷକୁ ଟାଣି ନେଇ ବାହାରିଯିବ। ନମ୍ବର 2, ବିଛା କାମୁଡ଼ିଲେ ତେନ୍ତୁଳି ମଞ୍ଜିର ଉପଚାର। ଫ୍ରେଣ୍ଡସ୍, ଏହି ସମସ୍ୟାକୁ ତେନ୍ତୁଳି ମଞ୍ଜି ଦ୍ୱାରା ମଧ୍ୟ ସମାଧାନ କରାଯାଇପାରିବ। ଆପଣ ତେନ୍ତୁଳି ମଞ୍ଜିକୁ ନେଇ ଏକ ସଫା ପଥରରେ ଘଷନ୍ତୁ। ଯେତେବେଳେ ତା ଭିତରେ ଥିବା ଧଳା ଅଂଶ ଦେଖାଯିବ, ତାକୁ ଡଙ୍କ ମାରିଥିବା ସ୍ଥାନରେ ମାରି ଦିଅନ୍ତୁ। ଦେଖିବେ ମଞ୍ଜିଟା ସେହି ଜାଗାରେ ଲାଗି ରହିଯିବ। ତାପରେ ସେ ମଞ୍ଜିଟି ତଳେ ପଡ଼ିଯିବ। ତାପରେ ଆପଣ ଅନ୍ୟ ଏକ ମଞ୍ଜି ନେଇ ସେପରି କରିବେ। ଏହାଦ୍ୱାରା ବିଷଟି ବାହାରି ଆସିବ ଏବଂ କଷ୍ଟ ମଧ୍ୟ ହେବ ନାହିଁ। ନମ୍ବର 3, ମାଚିସ୍ରେ ବାରୁଦର ଉପଚାର। ଫ୍ରେଣ୍ଡସ୍, ମାଚିସ୍ରେ ଥିବା ବାରୁଦ ଦ୍ୱାରା ମଧ୍ୟ ଏହା ଠିକ୍ ହୋଇପାରିବ। ମାଚିସ୍ରେ 4-5ଟି କାଠିରୁ ବାରୁଦ ବାହାର କରି ପାଣିରେ ତାକୁ ଗୋଳାଇ ବିଛା କାମୁଡ଼ିଥିବା ଜାଗାରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ବହୁତ ଜଲ୍ଦି ହିଁ ବିଛାର ବିଷ ବାହାରିଯିବ। ଏହା ସହିତ ମନେ ରଖିବେ କି ଗୋଟିଏ ଲୁହାର କୌଣସି ଛୋଟ ବସ୍ତୁକୁ ଗରମ କରି ଶରୀରରେ ଯେଉଁ ସ୍ଥାନରେ ବିଛା କାମୁଡ଼ିଥିବ, ସେହି ବସ୍ତୁ ସାହାଯ୍ୟରେ ସେହି ସ୍ଥାନରୁ ଡଙ୍କକୁ କାଢ଼ି ଦିଅନ୍ତୁ। ଏବଂ ଶେଷ କଥା ହେଉଛି, ଯେଉଁ ଜାଗାକୁ ବିଛା କାମୁଡ଼ିଥିବ ତାର 4 ଆଙ୍ଗୁଳି ଉପରକୁ ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା କି ବିଷ ଶରୀରରେ ଖେଳାଇ ହେବ ନାହିଁ। ଏବଂ ଯଥା ସମ୍ଭବ କମ୍ ସମୟ ମଧ୍ୟରେ ଡାକ୍ତରଙ୍କ ପାଖକୁ ନେବା ପାଇଁ ଚେଷ୍ଟା କରନ୍ତୁ, ବିଳମ୍ବ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।